ଜେଇ ବାବୁଙ୍କ ହାତରେ ଟଙ୍କା ବିଡ଼ା, ଲାଞ୍ଚ ନେଉଥିବା ବେଳେ କ୍ୟାମେରାରେ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଜେଇ 10,000 ଟଙ୍କା ଲାଞ୍ଚ ନେଉଥିବା ଭିଡିଓ କ୍ୟାମେରାରେ କଏଦ ହୋଇଛି।
ବି ଯିବା କାମ ଦେଖବା ଥାଏ।
ଆମେ ଆପଣଙ୍କୁ ଦେଖାଉଛୁ ଏହି ଏକ୍ସକ୍ଲୁସିଭ ଭିଡିଓ ଫୁଟେଜ।
ତାକେ ବହୁତ କାମ କାମ ବିଲ୍ ପ୍ରକାର କାମ ହେଇଛି କାଣା।
ବ୍ଲକ କାର୍ଯ୍ୟାଳୟର ନିଜ ଚାମ୍ବରରେ 10,000 ଟଙ୍କା ଲାଞ୍ଚ ନେଉଛନ୍ତି ଖୋଦ୍ ଜେଇ
ଏଟା କାଣା 10
10।
ସତ୍ୟନାରାୟଣ ତ୍ରିପାଠୀ।
ବୋଇଲେ ସରପଞ୍ଚ କହିଦେଇଥିବ, ବିଲ୍ ଡ୍ର ହେଲେ 200 ଆମକୁ ଦେବା ସେ କାଟବା ରଖବା।
ଖଲିଆପାଲି ପଞ୍ଚାୟତର ମିଛାପାଲି ଗାଁରେ କଂକ୍ରିଟ ରାସ୍ତା ନିର୍ମାଣ ହୋଇଥିଲା। କେନ୍ଦ୍ରୀୟ ଯୋଜନାରେ ନିଜେ ସରପଞ୍ଚ ଓ ୱାର୍ଡ ମେମ୍ବର ଏହି ରାସ୍ତା ତିଆରି କରିଥିଲେ।
ଡ୍ୟୁଟି ସେ
ତେବେ ଅଭିଯୋଗ ଅନୁସାରେ ରାସ୍ତା ପାଇଁ ମାତ୍ର 1 ଲକ୍ଷ ଟଙ୍କାର ବିଲ୍ କରାଇବାକୁ ବାରମ୍ବାର ବ୍ଲକ ଅଫିସ ଦୌଡ଼ିବା ପରେ 12,000 ଟଙ୍କା ଲାଞ୍ଚ ମାଗିଥିଲେ ଜେଇ ସତ୍ୟନାରାୟଣ ତ୍ରିପାଠୀ।
ଇଞ୍ଜିନିୟର ବି ଯିବା କାମ ଦେଖବା ଥାଏ। ତାକେ ବହୁତ କାମ କାମ ବିଲ୍ ପ୍ରକାର କାମ ହେଇଛି କାଣା।
ସରପଞ୍ଚ କୌଣସି ମତେ ଯୋଗାଡ଼ କରି ଏହି 10,000 ଟଙ୍କା ଦେବା ପରେ ଆହୁରି
ଏଟା କାଣା 10 ବୋଇଲେ
10।
2,000 ଟଙ୍କା ଜେଇ ଡିମାଣ୍ଡ କରୁଥିବା ଭିଡିଓରେ ଶୁଣିବାକୁ ମିଳିଛି।
ସରପଞ୍ଚ କହିଦେଇଥିବ, ବିଲ୍ ଡ୍ର ହେଲେ 200 ଆମକୁ ଦେବା ସେ କାଟବା ରଖବା।
ତେବେ ନିଜେ ଭିଡିଓ ଦେଖିବା ପରେ ଜେଇ ପ୍ରଥମେ ଆମ ପ୍ରତିନିଧିଙ୍କ ଆଗରେ ବାହାନା ବନାଇଥିଲେ ଓ ପରେ ଲାଞ୍ଚ ନେଉଥିବା ମାନିଥିଲେ।
ଡ୍ୟୁଟି ସେ
ସେପଟେ ଏହି ଘଟଣା ପ୍ରଘଟ ହେବା ପରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତଦନ୍ତ ଆରମ୍ଭ କରିଛି।
ଇଞ୍ଜିନିୟର ବି ଯିବା କାମ ଦେଖବା ଥାଏ।
ହଁ।
ଏଟା କାଣା 10 ବୋଇଲେ ସରପଞ୍ଚ କହିଦେଇଥିବ, ବିଲ୍ ଡ୍ର ହେଲେ 200 ଆମକୁ ଦେବା।
10। ଦୁଇ। ହଁ।
ଏଟା କାଣା 10 ବୋଇଲେ ସରପଞ୍ଚ କହିଦେଇଥିବ, ବିଲ୍ ଡ୍ର ହେଲେ 200 ଆମକୁ ଦେବା।
10। ଦୁଇ। ହଁ।
ତେବେ ଏ ସମ୍ପର୍କରେ ଜେଇଙ୍କ ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ଶୁଣିବା।
ନାଇଁ, ଟଙ୍କା ମୁଇଁ ନେଇ ସାର୍ ଟଙ୍କା।
ଆପଣ ସେ ଟଙ୍କାଟା ନେଇଛନ୍ କି ନାହିଁ? ସେ ଟଙ୍କା କାଁ ଟଙ୍କା?
ନାଇଁ, ଟଙ୍କା ସାର୍, ଟଙ୍କା ତ ମୁଇଁ କୌଣସି ଜାଗାରୁ ନେଇ ସାର୍।
ଇନା ଯେନ୍ କରିଛନ୍ କି ନାହିଁ?
ସାର୍।
କାଣା କରିଛନ୍?
ସାର୍, ଯଦି ମାନେ ନୀତି ବହିର୍ଭୂତ ହେ, ସେ ପଇସାଟା ନେଇଛେ ସାର୍, କ୍ୱାଲିଟି ମେଣ୍ଟେନ୍ କରବାର୍ ଲାଗି ଏକା ଦେଇଛେ ସାର୍।
ହଁ। ପଇସା ଦେଣଲେନଟା ନୀତି ବହିର୍ଭୂତ କି ନୁହେଁ?
ସାର୍।
ହଁ।
ମୁଇଁ ତାକେ ବି ପାଟିକେ ନାଇଁ ଦେଇ ସାର୍।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀଙ୍କ ନିକଟକୁ। ମନୋରଞ୍ଜନ, ପିସି କାରବାରର ଲାଇଭ୍ ଦୃଶ୍ୟ ଦେଖିବାକୁ ମିଳିଛି।
ହଁ ସୁପ୍ରିୟା, ନିଶ୍ଚିତ ଭାବରେ ଇଏ ଲାଇଭ୍ ଦୃଶ୍ୟ ଏବଂ ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସାଇଟ୍କୁ ଯିବେ, ବଡ଼ ବଡ଼ ଅକ୍ଷରରେ ଏବେ ଲେଖା ହେଇଛି ଦ 5T। ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟର ଯେତେବେଳେ ପଞ୍ଚମ ପାଳିରେ ସରକାର କଲେ, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 5ଟି ଟିକୁ ନେଇକି ପ୍ରଶାସନିକ କାମ ହେବ ଏବଂ ଗଭର୍ଣ୍ଣମେଣ୍ଟ ସାଇଟ୍ରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି the 5T aim at achieving progress through transparency, team work, technology, time and transformation. ଆପଣ ଜାଣିଛନ୍ତି, ଟ୍ରାନ୍ସପରେନ୍ସିଟାକୁ ପ୍ରଥମ ଗୁରୁତ୍ୱ ଦେଉଛି ସରକାର। ଏଥର ପଞ୍ଚମ ପାଳିରେ ସରକାର ଟ୍ରାନ୍ସପରେନ୍ସିଟାକୁ, ସ୍ୱଚ୍ଛତାଟାକୁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଇଏ ହେଉଛି ବ୍ଲକ ଅଫିସର ଲାଇଭ୍ ଚିତ୍ର। ଦେଖନ୍ତୁ, ଏ ଯେଉଁ ଭିଡ଼ିଓ, ଯେଉଁ ଜେଇ ଟଙ୍କା ଲାଞ୍ଚ ନେଉଛନ୍ତି, ଯଦି ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ଗ୍ରାଉଣ୍ଡ ଜିରୋର କାମ ଦେଖିଥିଲୁ, ଇଏ କାମ ହେଉଛି ମାତ୍ର 1 ଲକ୍ଷ ଟଙ୍କାର କେନ୍ଦ୍ରୀୟ ଯୋଜନାର ଇଏ ପଞ୍ଚାୟତ ସ୍ତରର କାମ ଏବଂ କାମକୁ କରିଥିଲେ ଯେ ଖଲିଆପାଲିର ମିଛାପାଲି ଗାଁ ଅଛି, ଖଲିଆପାଲି ପଞ୍ଚାୟତର ସେ ମିଛାପାଲି ଗାଁର ୱାର୍ଡ଼ ମେମ୍ବର ଯିଏ ଅଶ୍ୱିନୀ ଗୁରୁ ଏବଂ ସେଠିକାର ସରପଞ୍ଚ, ଦୁଇ ଜଣ ଯାକ ମିଶିକି କାମ କରିଥିଲେ। ଏବଂ ଲକ୍ଷେ ଟଙ୍କା ଯେତେବେଳେ କାମ ହେଇଥିଲା, ବିଲ୍ ପାଇଁ ସେମାନେ ବାରମ୍ବାର ଦୌଡ଼ିଥିଲେ, କିନ୍ତୁ 12%, 12,000 ଟଙ୍କାର ଲାଞ୍ଚ ଦାବି କରିଥିଲେ, ପିସି ଦାବି କରିଥିଲେ ଖୋଦ୍ ଜେଇ, ପୁଇନ୍ତଲାର ଜେଇ ଯିଏ ଅଛନ୍ତି ସତ୍ୟନାରାୟଣ ତ୍ରିପାଠୀ। ଏବଂ ତାପରେ ଯେତେବେଳେ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ୱାର୍ଡ଼ ମେମ୍ବର ଯୋଗାଡ଼ କରିଥିଲେ, ଯୋଗାଡ଼ କରିକି ତାଙ୍କୁ ଅଫିସ କାର୍ଯ୍ୟାଳୟରେ 10,000 ଟଙ୍କା ଦେଇଥିଲେ। କିନ୍ତୁ ସିଏ ଦେଖନ୍ତୁ, ଲାଇଭ୍ ଚିତ୍ରରେ ଭିଡ଼ିଓରେ କହୁଛନ୍ତି, ସରପଞ୍ଚକୁ କହିବ ଆଉ 2,000 ଟଙ୍କା ଦେବେ, ମାନେ 12%, ମାନେ 12%, ତାପରେ ଯାଇକି ବିଲ୍ ହେବ। ଏବଂ ପୁରା ଭିଡ଼ିଓରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୁଁ ସିନା କରିଦେବି, ଏଇ ପୁଣି ଯାଞ୍ଚ ପାଇଁ ଯିବେ, ତାଙ୍କୁ ଟିକେ ମନେଇବାକୁ ପଡ଼ିବ ଏବଂ କିଭଳି ଭାବରେ ବିଲ୍ ହେବ, ଟଙ୍କା କିଭଳି ଭାବରେ ଯୋଗାଡ଼ ହେବ, କେତେ ପରସେଣ୍ଟ ପିସି, ଟୋଟାଲ କଥା ସେ ସେଥିରେ କହୁଛନ୍ତି। ତ ମୁଖ୍ୟତଃ ଇଏ ସିନା ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭାତ, ସବୁ ବ୍ଲକରେ ଏଇ କାରବାର ହୁଏ। ସଂଯୋଗ ବଶତଃ କ୍ୟାମେରାରେ କାର୍ପଟଦାର ରେକର୍ଡ଼ ହେଇଗଲେ ଏବଂ କ୍ୟାମେରାରେ ପୁରା ଦୃଶ୍ୟ ରେକର୍ଡ଼ ହେଇଗଲା, କିଭଳି ଭାବରେ ପିସି ଡିଲ୍ ହୁଏ, କିଭଳି ଭାବରେ ଲୋକଙ୍କୁ ପିସି ବାବଦରେ ଶୋଷଣ କରାଯାଏ। ସୁପ୍ରିୟା, ଚିନ୍ତା କରନ୍ତୁ, 1 ଲକ୍ଷ କାମରେ ଜଣେ କେତେ ଲାଭ ପାଇବ? 1 ଲକ୍ଷ ଟଙ୍କା କାମରେ ଜଣେ 5,000, 10,000, 15,000 ଟଙ୍କା ଲାଭ ପାଇବ। କିନ୍ତୁ 12% ଯଦି କେବଳ ଜେଇଙ୍କୁ ପିସି ଦେଲା, ତାପରେ ଏଇ ଅଛନ୍ତି, ଉପରେ କ୍ୟାସିୟର ଅଛନ୍ତି ଏବଂ ପୁରା ଚେନ୍ ଅଛି, ତାହେଲେ ସେ କେତେ ଟଙ୍କା ପିସି ଦେଉଥିବ ଏବଂ କେଉଁ ଧରଣର କାମ ହେଇଥିବ? ତ ଆପଣ ଭାବନ୍ତୁ କେମିତି ଗୋଟା ମୋଟା ଯୋଜନା ବାଟମାରଣା ହେଉଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଗିଦ କରିଛନ୍ତି ପିସି କଲଚରକୁ, ପିସି ସଂସ୍କୃତିକୁ ନେଇକି ବିଧାନସଭା ହୁଲୁସ୍ତୁଲୁସ ହେଇଛି, ମୁଖ୍ୟମନ୍ତ୍ରୀ ନିଜେ ପିସି ବନ୍ଦ କରିବା ପାଇଁ ତାଗିଦ କରିଛନ୍ତି। କିନ୍ତୁ ଦେଖନ୍ତୁ ଟ୍ରାନ୍ସପରେନ୍ସି, ଇଏ ଯେଉଁ ବ୍ଲକର ଟ୍ରାନ୍ସପରେନ୍ସି, କିଭଳି ଭାବରେ ଟ୍ରାନ୍ସପରେଣ୍ଟ କାମ ହେଉଛି, ଇଏ ତାର ଗୋଟେ ନଗ୍ନ ନମୁନା। ଇଏ ଭାତ ହାଣ୍ଡିରୁ ଗୋଟିଏ ଭାତ। ପୁରା ଯଦି ଆପଣ ବ୍ଲକରେ ଦେଖିବେ, ବ୍ଲକର ଉପରୁ ତଳୁ ଯେଉଁ କାମ ହେଲେ, କଥା କଥାରେ କୁହନ୍ତିନି, ଅଭିଯୋଗ କରନ୍ତିନି, ଇନ୍ଦିରା ଆବାସ ପାଇଁ ଟଙ୍କା, ପ୍ରଧାନମନ୍ତ୍ରୀ ଆବାସ ପାଇଁ ଟଙ୍କା, ଟଙ୍କା ନଦେଲେ ଗରିବ ଗୁରୁବା କୌଣସି କାମ ପାଆନ୍ତିନି। ଇଏ ତ ହେଉଛି ତାର ନମୁନା।
ଯଦି ଲକ୍ଷେ ଟଙ୍କାରେ 12,000 ଟଙ୍କା କେବଳ ଜେଇ ନେବେ, ତାହେଲେ ଆପଣ ହିସାବ କରନ୍ତୁ ଯେ ପୁରା କର୍ମଚାରୀ, ପୁରା ଅଧିକାରୀ କେତେ ଟଙ୍କା ନେଉଥିବେ, କାମର ନମୁନା କ'ଣ ଥିବ। ଆପଣଙ୍କର ମନେ ଥିବ, ସେଇ କାମକୁ ନେଇକି ଜଣେ ବିଧାୟକ, ପାଟଣାଗଡ଼ର ବିଧାୟକ ନିମ୍ନମାନର କାମ ଦେଖିବାକୁ ଯାଇଥିଲେ। ସେଇଠି ମଧ୍ୟ ପିସି ଅଭିଯୋଗ ଆସିଥିଲା। ଅବଶ୍ୟ ବିଧାୟକ ଟିକେ କିଛି ଅଖାଡ଼ୁଆ କାମ କରିଦେଲେ ବୋଲି ସିନା ଦୋଷ ତାଙ୍କ ଉପରକୁ ଯାଇଥିଲା, କିନ୍ତୁ ଯେଉଁ ପିସିର ଲାଇଭ୍ ଚିତ୍ର ଆପଣ ଦେଖିଲା ପରେ ଆପଣ ଅନୁମାନ କରିପାରୁନାହାନ୍ତି ଯେ ବ୍ଲକରେ କେଉଁ ଭଳିଆ ଆଡମିନିଷ୍ଟ୍ରେସନ ଚାଲିଛି, କେଉଁ ଭଳିଆ ପ୍ରଶାସନ ଚାଲିଛି। ସରକାର ସ୍ଲୋଗାନ ଦେଉଛନ୍ତି ଟ୍ରାନ୍ସପରେନ୍ସିର, କିନ୍ତୁ ବ୍ଲକରେ କିଭଳି ସ୍ୱଚ୍ଛତା ମେଣ୍ଟେନ୍ ହେଉଛି ସେଇ
କିନ୍ତୁ ଏଠି ଖୁଲ୍ଲମ ଖୁଲ୍ଲା ନିୟମକୁ ଫୁ କରାଯାଉଛି, 5T ନିୟମକୁ। କିନ୍ତୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏହାର ତଦନ୍ତ ଆରମ୍ଭ କରିଛି, ମନୋରଞ୍ଜନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ନେଇକି ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଜିଲ୍ଲାପାଳ ଯେହେତୁ ଅନ୍ୟ କାମରେ ବ୍ୟସ୍ତ ଥିଲେ, ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଛୁ। ପ୍ରତିକ୍ରିୟା ନେଲା ପରେ ସେ କହିଛନ୍ତି ଯେ ଭିଡ଼ିଓ ମଧ୍ୟ ସେ ଦେଖିଛନ୍ତି। ଭିଡ଼ିଓ ଦେଖିଲା ପରେ ସେ କହିଛନ୍ତି, ଆମେ ତଦନ୍ତ କରୁଛୁ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସେ ଗୋଟିଏ କଥା ମଧ୍ୟ କହିଛନ୍ତି, ଏ ଯେଉଁ 5T ଉପରେ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ସଭା ହେଇଛି, ଆଲୋଚନା ହେଇଛି, ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ଥିଲେ ଏବଂ ଆମେ ଆକ୍ସନ୍ ମୋଡ଼୍ରେ ଆସିଛୁ। 3 ଦିନ ଭିତରେ 2ଟା ଛତୁଆ ସେଣ୍ଟରକୁ ଆମେ ତାଙ୍କୁ କାମରୁ ହଟେଇ ଦେଇଛୁ। ତ ଏସବୁ କହିବା ପରେ କିନ୍ତୁ ଏ ଲାଇଭ୍ ଚିତ୍ର ଦେଖିବା ପରେ ଅତିରିକ୍ତ ଜିଲ୍ଲାପାଳ ଟିକେ ଅବାକ ହେଇଯାଇଥିଲେ ଏବଂ ସେ କହିଥିଲେ ଆମେ ତଦନ୍ତ କରୁଛୁ।
ଫେରିବି ଆପଣଙ୍କ ପାଖକୁ ମନୋରଞ୍ଜନ, କିନ୍ତୁ ଆସନ୍ତୁ ବର୍ତ୍ତମାନ ଶୁଣିବା ଯେ ପିସି କାରବାର ସମ୍ପର୍କରେ କ'ଣ କହୁଛନ୍ତି ମାଛିପାଲି ଗାଁର ଅଭିଯୋଗକାରୀ ୱାର୍ଡ ମେମ୍ବର।
ଏଇଟା ଆମର ପଞ୍ଚାୟତର କାମ ହେଇଥିଲା, ଆମର ମିଛାପାଲି ଗଲି ରାସ୍ତା। ହେଟାକେ ଆମର ସରପଞ୍ଚ ସାଙ୍ଗେ ମିଶିକି କଲୁ କାମ କଲୁ। ହେଟା ଫାଇନାଲ୍ ବିଲ୍ ବେଲକେ ଯେତେବେଳେ କରିସାରିଲୁ, ଯେଇ 12,000 ଟଙ୍କା ଦିଅ ମୋତେ ଏକ୍ସଟ୍ରା ପିସି ବାଲା। 2 ମାସ ତ ଗୁନ୍ଦରେ ଦେଲା। ଫେର୍ ବି ଏଟା ମୋର ସାଙ୍ଗ ଗୋଟେ ଧରିକି ଗଲି, ଏଟା ସେ ପଇସା ଦେଲା, 10,000 ଟଙ୍କା ଦେଲା। ଆରୁ ମୁଇଁ ଏଟା ଭିଡ଼ିଓ ସୁଟିଂ ଘିଚିଲି, ରଖିଥିଲି। ହେଟା ମୋତେ ପିସି ଦିଅ, ନହେଲେ ମୁଇଁ ତମ ବିଲ୍ ନି କରା ବୋଲା ମୋ ତ୍ରିପାଠୀ ଯେଇ ପୁଇଁତଲା ବ୍ଲକର। ହଁ, ଏଟାକେ ଏନ୍ତା ଭିଡ଼ିଓ ସୁଟିଂ କରସୁଁ, ଏଟାକେ ଦଉଁ ଯେ ଏନ୍ତା ପିସି କାରବାର ବନ୍ଦ ହେବା। ଆରେ ଯେଇ ବହୁତ ହଇରାଣ କରୁଛେ। ଆର୍ ନୂଆ କାମ ମାନେ ବି ଯେତେ ଆଉଛେ ନି କେଁ, ନୂଆ କାମ ମାନେ, ସେଟା ବି ଆଗ ପିସି ଦିଅ ବୋଲଛି, ତାରପରେ ଯେ ମୁଇଁ କାମ ଷ୍ଟାର୍ଟ କରବ ବୋଲଛି। ହଁ, ଯେ ଉପରେ ଆକ୍ସନ୍ ନିଆଯାଉ, ଏନ୍ତା ଆକେ ପିସି କାରବାର ବନ୍ଦ ହଉ। ପିସି ବି ବହୁତ ଦାଗିରି ମାଗୁଛେ, ପିସି ଦେଲେ ଆଗ କାମ କରିବି, ଆଗ ପିସି ଦିଅ ବୋଲଛି, କାମ କରେଇ ଦେବାର୍ ନି। ଆମର ପଞ୍ଚାୟତର ଫାଇଲ୍ ମାନେ ବି ସବୁ ପଡ଼ିକି ରହିଛି।
ଘଟଣା ସମ୍ପର୍କରେ ଜାଣିବା ପରେ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀ।
ନା, ଜିଲ୍ଲା ପ୍ରଶାସନ ତ ବହୁତ ପଦକ୍ଷେପ ନେଉଛନ୍ତି। ଆମର 5T ଯେଉଁ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାପରେ ବି ପ୍ରାୟ 30 ଜିଲ୍ଲାର ଜିଲ୍ଲାପାଳମାନେ ସବୁ ଗୁରୁତ୍ୱ ଦେଇଛନ୍ତି। ସ୍ପେଶିଆଲି ଆମ ଜିଲ୍ଲାରେ କରାହେଇଛି ଏବଂ ଯେଉଁଠି ଦେଖାହେଉଛି, ଅନିୟମିତତା ଦେଖାହେଉଛି, ଆକ୍ସନ୍ ଇମିଡ଼ିଏଟଲି ନିଆଯାଉଛି। ସେ 3 ଦିନ ଭିତରେ ଆମେ ଦୁଇଟି ଛତୁଆ ସେଣ୍ଟରକୁ କ୍ୟାନସଲ୍ କରିଛୁ। ଏବଂ ଯଦି ଆପଣ କହୁଛନ୍ତି ଯେ କୌଣସି ଜେଇ ନେଉଛି, ଇଏ ଆପଣଙ୍କର ପିସି ନେଉଛି, ତାକୁ ଇମିଡ଼ିଏଟଲି ଆମେ ଇନକ୍ୱାରି କରିବୁ ଏବଂ ଇମିଡ଼ିଏଟଲି ତା ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ହଁ, ଠିକ୍ ଅଛି, ଆମେ ନିଶ୍ଚିତ ଭାବେ ଡିପାର୍ଟମେଣ୍ଟାଲ ଇନକ୍ୱାରି କରିବୁ। ଇନକ୍ୱାରି କରିକି ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Thank you.
ମନୋରଞ୍ଜନ, ଆମେ ଯାହା ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲୁ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀଙ୍କର, କହୁଛନ୍ତି ଯେ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଘଟଣା ତ ପ୍ରଥମ ଘଟଣା ନୁହେଁ, ଆଗରୁ ବି ଏଭଳି ଘଟଣା ଘଟିଥିବ ଏବଂ ଆଗକୁ ବି ଘଟିବାର ସମ୍ଭାବନା ମଧ୍ୟ ରହୁଛି। କିନ୍ତୁ ଏହାପରେ ଲଗାମ କିଭଳି ଭାବରେ କଷାଯିବ, ଏହାକୁ କିଭଳି ଭାବରେ ରୋକାଯିବ?
ସୁପ୍ରିୟା, ମୁଁ ମୂଳରୁ କହୁଛି ନା, ଇଏ ତ ଭାତ ହାଣ୍ଡିରୁ ଗୋଟିଏ ଭାତ। ଇଏ ପୁରା ବ୍ଲକରେ ଯେଉଁ କାମ ହେଉଛି, ମାତ୍ର ଲକ୍ଷେ ଟଙ୍କାର କାମ। ତାପରେ ବ୍ଲକରେ ତ କେତେ କେନ୍ଦ୍ରୀୟ ଯୋଜନା ଅଛି, ରାଜ୍ୟସ୍ତରର ଯୋଜନା ଅଛି ଏବଂ ସବୁ କାମରେ ସମାନ କାମ। କ'ଣ ଆପଣ ଭାବୁଛନ୍ତି ଯେଉଁ ଅଧିକାରୀ ପିସି ନେଉଛନ୍ତି ସେ କେବଳ ଗୋଟିଏ କାମରେ ପିସି ନେଇଥିବେ? ସେ ସବୁ କାମରେ ପିସି ନେଉଥିବେ। କିନ୍ତୁ ଏଇଠି ଟ୍ରାନ୍ସପରେନ୍ସି ଉପରେ ଯେଉଁ ଟେକ୍ନୋଲୋଜିର ହାବି ପଡ଼ିଯାଇଛି, ଯେତେବେଳେ ଟ୍ରାନ୍ସପରେନ୍ସିର କଥା ଉଠୁଛି, ଯେତେବେଳେ ସ୍ୱଚ୍ଛତା ଜାଗାରେ ଯେତେବେଳେ ଅଳିଆ କାମ ହେଉଛି, ସେତେବେଳେ ଟେକ୍ନୋଲୋଜି ଆପ୍ଲାଏ ହେଇଛି। ଦେଖନ୍ତୁ, ନିଜେ ୱାର୍ଡ଼ ମେମ୍ବର ଯେତେବେଳେ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେ, ସେ ନିଜେ ଚକଆଉଟ୍ କରିଛନ୍ତି ପ୍ଲାନ୍ ଏବଂ ନିଜେ ମୋବାଇଲରେ କଏଦ କରିଛନ୍ତି କାର୍ପଟଦାରର ଭିଡ଼ିଓ। ଏବଂ ଯେତେବେଳେ ପୁରା ଜଣାପଡ଼ିଛି ସ୍ପଷ୍ଟ ଘଟଣା, ଏବେ ସେ କଥା କହୁଛନ୍ତି କେତେ ଟଙ୍କା ଆଉ ଦେବାକୁ ହେବ, ସରପଞ୍ଚ ଆଉ 2000 ଟଙ୍କା ଦେବେ, ଏଇକୁ ନେବାକୁ ପଡ଼ିବ ଏବଂ ଟଙ୍କା ପକେଟରେ ଭରିଲା ପରେ କହୁଛନ୍ତି ଆଜି ରାତିରେ ବିଲ୍ ହେଇଯିବ। ଯଦିଓ ସରକାରୀ କାର୍ଯ୍ୟାଳୟ 10ରୁ 4 ଖୋଲା ଥାଏ, ରାତିରେ ବିଲ୍ ହେଇଯିବ, ରାତାରାତି ବିଲ୍ ହେଇଯିବ। ତ ଇଏ ଭାତ ହାଣ୍ଡିରୁ ଗୋଟିଏ ଭାତ, ଆପଣ ଯେଉଁଠି ହାତ ମାରିବେ, ଯେଉଁ କାମରେ ହାତ ମାରିବେ, ପିସି। ସେଇଥିପାଇଁ ତ ପିସିକୁ ନେଇକି ସବୁବେଳେ ତୁମ୍ବି ତୁଫାନ ହୁଏ। ବିଧାନସଭାରେ ପିସି କାରବାର ଉଠେ ଏବଂ ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀ ତାଗିଦ କରିଥିଲେ ପିସି କାମ ବନ୍ଦ କରିବା ପାଇଁ। ଏବଂ 5T, ମୁଁ ଯାହା କହୁଥିଲି ଆପଣ 5T, ସେଥିପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଯେ ବ୍ୟକ୍ତିଗତ ସଚିବ ଅଛନ୍ତି, ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି 5Tକୁ କିଭଳି ଭାବରେ ମେଣ୍ଟେନ୍ କରାଯିବ। ଏବଂ ଯାହା ଅତିରିକ୍ତ ଜିଲ୍ଲାପାଳ କହୁଥିଲେ, ଜିଲ୍ଲା ସ୍ତରରେ ଏ ନେଇକି ଆଲୋଚନା ସଭା ମଧ୍ୟ ହେଇଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନେଇକି ଆକ୍ସନ୍ ମୋଡ଼ରେ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏସବୁ ହେଲା ଭିତରେ ଆପଣ ଲାଇଭ୍ ଚିତ୍ର ଦେଖିଲେ ତ ପୁରା ଆପଣ ଇଏ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ଯାହାର ପାଚ, ଆପଣ ତଳୁ ଉପର ପର୍ଯ୍ୟନ୍ତ ଯେଉଁଠି ହାତ ମାରିଦେବେ ପିସି କଲଚର ଅଛି। ଏବଂ ପିସି କଲଚର ଯୋଗୁଁ ଯେତେ ସରକାରୀ ଟଙ୍କା ଆସିଲେ, ସୁପ୍ରିୟା ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ମୁଁ ରିପୋର୍ଟିଂ କରିବାର, ସାମ୍ବାଦିକ କରିବାର ପ୍ରାୟ ଦେଢ଼ ଦଶନ୍ଧି ହେଇଗଲାଣି। ଯେତେ ସରକାରୀ ଯୋଜନା ଆଉଛି, ସବୁ ଗରିବ ଗୁରୁବା ନିଶ୍ଚିତ ଭାବରେ ତାଙ୍କର ମାନସିକ ସ୍ତରରେ, ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ ଆଗକୁ ବଢ଼ିବା କଥା। କିନ୍ତୁ କାହିଁକି ଲକ୍ଷାଧିକ ଲୋକ ବାରମ୍ବାର ସବୁ ବର୍ଷ ଅଧିକରୁ ଅଧିକ ଲୋକ ଦାଦନ ଯାଉଛନ୍ତି? ଇଏ ତ ପିସି କାରବାର ଯୋଗୁଁ ନା।
ନିହାତି ଭାବରେ ଏଭଳି ପିସି କାରବାର କୋଉଠି ନା କୋଉଠି 5T କୁ ଫୁ କଲା ଭଳି।
ଯେତେବେଳେ ସରକାରୀ
ଏବଂ ଇଏ ସବୁଠୁ ବଡ଼ କଥା ଯେ ଜିଲ୍ଲା ପ୍ରଶାସନ ଏହାକୁ ନେଇ ଏବେ ତଦନ୍ତ କରିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଅପେକ୍ଷା। ଅନେକ ଅନେକ ଧନ୍ୟବାଦ। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରହିଥିଲେ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ତେବେ କ୍ୟାମେରାରେ ଧରାପଡ଼ିବା ପରେ ଆସନ୍ତୁ ପୁଣି ଥରେ ଶୁଣିନେବା କ'ଣ ସଫେଇ ଦେଉଛନ୍ତି ଜେଇ ସତ୍ୟନାରାୟଣ ତ୍ରିପାଠୀ।
ନାଇଁ, ଟଙ୍କା ମୁଇଁ ନେଇନି ସାର୍, ଟଙ୍କା।
ଆପଣ ସେ ଟଙ୍କାଟା ନେଇଛନ୍ କି ନାହିଁ?
ନାଇଁ, ଟଙ୍କା ସାର୍, ଟଙ୍କା ତ ମୁଇଁ କୌଣସି ଜାଗାରୁ ନେଇନି ସାର୍।
କାଁ ଟଙ୍କା? ଇନା ଯେନ୍ କରିଛନ୍ କି ନାହିଁ?
ସାର୍।
କାଣା କରିଛନ୍?
ସାର୍, ଯଦି ମାନେ ନୀତି ବହିର୍ଭୂତ ହେ, ସେ ପଇସାଟା ନେଇଛେ ସାର୍, କ୍ୱାଲିଟି ମେଣ୍ଟେନ୍ କରବାର୍ ଲାଗି ଏକା ଦେଇଛେ ସାର୍।
ନୀତି ବହିର୍ଭୂତ କି ନୁହେଁ?
ସାର୍।
ହଁ।
ମୁଇଁ ତାକେ ବି ପାର୍ଟିକେ ନେଇ ଦେଇ ସାର୍।